ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲ୍ ଫୁଲକୋବି କଷା ରେସିପି ନେଇ ଆସିଛି। ଆପଣ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏହାକୁ ବନାଇବା ପାଇଁ ମୁଁ ଦୁଇଟି ଫ୍ରେଶ୍ ଫୁଲକୋବିକୁ ନେଇଛି ଆଉ ଦୁଇଟି ଆଳୁକୁ ନେଇଛି। ଏବେ ତ ଶୀତ ଦିନ ଆସିଲାଣି, ତେଣୁ ଫ୍ରେଶ୍ ଫୁଲକୋବି ମିଳିବ, ତେଣୁ ଆପଣ ଏହାକୁ ଘରେ ଥରେ ବନାନ୍ତୁ। ଦେଖନ୍ତୁ, ଫୁଲକୋବିର ନାଡ଼କୁ ଆମେ କାଟିଦେବା। ଏହିପରି ଭାବରେ ଆମେ ଛୋଟ ଛୋଟ ଯେଉଁ ନାଡ଼ ଗୁଡ଼ିକ ଲାଗିଛି ଫୁଲକୋବିରେ, ତାକୁ ମଧ୍ୟ ଚାକୁ ସାହାଯ୍ୟରେ କାଟିକି ବାହାର କରିଦେବା। ଦେଖନ୍ତୁ, ଦୁଇଟା ଫୁଲକୋବିର ଆମେ ନାଡ଼ କାଟି ଦେଇଛନ୍ତି। ତାପରେ ତା'ର ପାଖୁଡ଼ା ଗୁଡ଼ିକୁ, ଫୁଲର ଯେଉଁ ପାଖୁଡ଼ା ଗୁଡ଼ିକୁ ହାତରେ ଏହିପରି ଛିଣ୍ଡେଇ ଦେବା। ଭଲ ଭାବରେ ଛିଣ୍ଡେଇକି ତାପରେ ମଝିରେ ଯେଉଁ ଆମେ ନାଡ଼କୁ ତାକୁ କାଟିକି ପୁଣି ଆମେ ତାକୁ ଚାକୁ ସାହାଯ୍ୟରେ ଛୋଟ ଛୋଟ ଟୁକୁରା କରିଦେବା। ଦେଖନ୍ତୁ, ଫୁଲକୋବିକୁ ଏହିପରି ଭାବରେ ହିଁ ଅଳ୍ପ ମୋଟା କରିକି ହିଁ କାଟିବେ, ଯାହାଦ୍ୱାରା ତରକାରୀ ଆମର ଭଲ ଦେଖାଯିବ ଆଉ ଟେଷ୍ଟି ଲାଗିବ। ତାପରେ ଯେଉଁ ଦୁଇଟି ଆଳୁକୁ ନେଇଥିଲେ ତାକୁ ଚୋପା ଛଡ଼େଇ ଦେବା ଆଉ ତାକୁ ମଧ୍ୟ ମଝିରୁ ଦୁଇ ଫାଳ କରିଦେବା ଆଉ ଦୁଇ ସୋରି କରିକି ତାକୁ ଭଲ ଭାବରେ ମୋଟା ମୋଟା ଆକାରରେ ସବୁ ଆଳୁ ଗୁଡ଼ିକୁ କାଟିଦେବା। ଫୁଲକୋବି ଆଉ ଆଳୁକୁ ଆମକୁ ଅଳ୍ପ ମୋଟା କରିବାର ହିଁ ଅଛି। ଦେଖନ୍ତୁ, ଏହିପରି ଭାବରେ ହିଁ ଆଳୁ କାଟିବା। ତାପରେ ଆମେ ତାକୁ ଧୋଇବା ପାଇଁ ଗୋଟେ ବଡ଼ ବର୍ତ୍ତନ ନେଇଯିବା, ସେଥିରେ ପାଣି ଦେଇକି ଦେବା। ତାପରେ ଆମେ ଫୁଲକୋବି ଆଉ ଆଳୁକୁ ଦେବା। ଯେହେତୁ ଫୁଲକୋବିକୁ ଆମକୁ ହଳଦୀ ପାଣିରେ ଧୋଇବାର ଅଛି, ତେଣୁ ସେଥିରେ ଅଳ୍ପ ହଳଦୀ ଗୁଣ୍ଡକୁ ଦେଇକି ଏପଟ ସେପଟ ହାତରେ ହଲେଇ ଦେବା, ଯାହାଦ୍ୱାରା ଯାହା କୀଟାଣୁ ଥିବ ବାହାରିଯିବ। ତାପରେ ଆମେ ଗୋଟେ ଜାଲି ସାହାଯ୍ୟରେ ତାକୁ ବାହାର କରିଦେବା, ଯାହାଦ୍ୱାରା ପରିବାରେ ଲାଗିଥିବା ଏକ୍ସଟ୍ରା ପାଣିକୁ ସେ ତଳକୁ ବାହାରିଯିବ। ଦେଖନ୍ତୁ, ତାପରେ ଆମେ ଫୁଲକୋବିର ଫ୍ରାଏ କରିବା ପାଇଁ ଗୋଟେ କଡ଼େଇ ବସେଇଦେବା ଆଉ ଅଳ୍ପ ତେଲ ଦେବା, କାହିଁକିନା ଆମେ ଛାଣିକି ବନେଇବାନି, ଅଳ୍ପ ଭାଜିକି ବନେଇବା। ତେଣୁ ସେଥିରେ ଅଳ୍ପ ତେଲ ଦେବା ଆଉ ଫୁଲକୋବିକୁ ଦେବା। ସେଥିରେ ଫୁଲକୋବି ଉପରେ କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେବା, ଯାହାଦ୍ୱାରା ଫୁଲକୋବିର କଲର୍ ଭଲ ଆସିବ ଆଉ ତରକାରୀ ମଧ୍ୟ ଭଲ ଦେଖାଯିବ। ପକାଇକି ତାକୁ ଆମେ ଏପଟ ସେପଟ କରି କିଛି ସେକେଣ୍ଡ ପାଇଁ ଭାଜିଦେବା। ଫୁଲକୁ ଆମକୁ ଅଳ୍ପ ଭାଜିବାର ଅଛି। ଏହିପରି ଭାବରେ ଏପଟ ସେପଟ ଘାଣ୍ଟିବା ଆଉ ତାକୁ ଅଳ୍ପ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଦେଖାଉଛି। ଦେଖନ୍ତୁ, ଫୁଲକୋବିର କଲର୍ ଆମର ଚେଞ୍ଜ ହେଇଗଲାଣି ଆଉ ସାଇଡ଼୍ ଆଡ଼ୁ ମଧ୍ୟ ଅଳ୍ପ ଅଳ୍ପ ସିଝି ଆସିଲାଣି। ତାପରେ ଆମେ ଗୋଟିଏ ଜାଲି ସାହାଯ୍ୟରେ ତାକୁ ବାହାର କରିଦେବା। ଦେଖନ୍ତୁ, ବାହାର କରିଦେଇଛି। ତାପରେ ସେଇ ତେଲରେ ଆମେ ଯେଉଁ ଆଳୁ କାଟି ରଖିଥିଲେ ତାକୁ ଦେବା ଆଉ ସେଥିରେ ହଳଦୀ ଗୁଣ୍ଡ ଆଉ ସେହିପରି ଲୁଣ ମଧ୍ୟ ଦେବା, ଯାହାଦ୍ୱାରା ଆଳୁର ମଧ୍ୟ କଲର୍ ଚେଞ୍ଜ ହେଇଯିବ। ତାକୁ ପୁଣି ଏପଟ ସେପଟ କରି ଘାଣ୍ଟିବା। ଆଳୁର ଦୁଇ ସାଇଡ଼ରୁ ଆମକୁ ଅଳ୍ପ କଲର୍ ଚେଞ୍ଜ କରିବାର ଅଛି ଆଉ 20ରୁ 30% ସିଝେଇବାର ଅଛି, ତେଣୁ ତାକୁ ମିଡ଼ିୟମ୍ ଜାଳରେ ହିଁ ଭାଜିବା। କିଛି ସମୟ ପରେ ମୁଁ ଦେଖାଉଛି। ଦେଖନ୍ତୁ, ଆଳୁର ଦୁଇ ସାଇଡ଼୍ ଆଡ଼ୁ କଲର୍ ଚେଞ୍ଜ ହେଇଗଲାଣି। ତାକୁ ପୁଣି ପଲଟେଇକି ଆମେ ଭାଜିବା ପାଇଁ ଛାଡ଼ିଦେବା। ଚାରି ସାଇଡ଼୍ ଆଡ଼ୁ କଲର୍ ଚେଞ୍ଜ ହେଇ ଆସିଲା ପରେ ଆମେ ତାକୁ ମଧ୍ୟ ଗୋଟେ ଜାଲି ସାହାଯ୍ୟରେ ବାହାର କରିଦେବା। ସେଥି ସମୟରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ, ଗୋଟେ ଗିନାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସେଥିରେ ଆମେ କାଶ୍ମୀର ଲାଲ ପାଇଁ କାଶ୍ମୀର ଚିଲି ପାଉଡ଼ର ଦେବା ଆଉ ମସଲା ଗୁଣ୍ଡ ଦେବା। ଆପଣ ଯେକୌଣସି ବ୍ରାଣ୍ଡର ମସଲା ଗୁଣ୍ଡ ନେଇପାରିବେ, କରି ମସଲା ଗୁଣ୍ଡ। ତାପରେ ସେଥିରେ ଅଳ୍ପ ପାଣି ଦେବା ଆଉ ତାକୁ ଘାଣ୍ଟିକି ଗୋଟେ ପେଷ୍ଟ ବନେଇଦେବା ଆଉ ତାକୁ ରେଷ୍ଟ କରିବା ପାଇଁ ଦେବା, ଯାହାଦ୍ୱାରା ଗୁଣ୍ଡ ମସଲା ଗୁଡ଼ିକ ଆମ ଭଲ ଭାବରେ ଫୁଲିଯିବ। ତାପରେ ଆମେ ଗୋଟେ ମୋଟା ଗ୍ରେଭି ବନାଇବା ପାଇଁ ସେଥିରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ସେଥିରେ ଗୋଟେ ପିଆଜ, ଗୋଟେ ଟମାଟୋ ଆଉ 2 ଚାମଚ କାଜୁ ଖଣ୍ଡକୁ ଦେଇଛି ଆଉ ତାକୁ ଭଲ ଭାବରେ ପେଷ୍ଟ କରିଦେଉଛି, ଯାହାଦ୍ୱାରା ଆମର ତରକାରୀର ଗ୍ରେଭି ଭଲ ଆସିବ। ତାପରେ ଆମେ ତାକୁ ସାଇଡ଼ରେ ରଖିଦେବା। ତାପରେ ଆମେ ପୁଣି ସେଇ କଡ଼େଇରେ ଅଳ୍ପ ତେଲ ଦେବା ଆଉ ଫୁଟଣରେ ମୁଁ ଜିରା ନେଇଛି ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି ଦେଇଛି ଆଉ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେଇଛି। ପିଆଜକୁ ଆମ ଅଳ୍ପ କଲର୍ ଚେଞ୍ଜ ଆସିଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟକୁ ଗୋଟେ ଚାମଚ ଦେବା ଆଉ ତାକୁ ପୁଣି ଆମେ ଏପଟ ସେପଟ କରି ଘାଣ୍ଟି ଦେବା, ଯାହାଦ୍ୱାରା ଅଦା ରସୁଣର କଞ୍ଚା ଅଂଶ ଯିବ ହରି। ଆପଣ ଭିଡ଼ିଓଟି କେଉଁଠି ଦେଖୁଛୁ ପ୍ଲିଜ୍ କମେଣ୍ଟରେ କହିବେ। ଅଦା ରସୁଣ ପେଷ୍ଟ ଆମର ଭାଜି ଆସିଲା ପରେ ଆମେ ଯେଉଁ ଆଗରୁ ଘାଣ୍ଟିକି ରଖିଥିଲେ ମସଲା ଗୁଣ୍ଡକୁ ଦେବା ଆଉ ତାକୁ ପୁଣି ଆମେ ଏପଟ ସେପଟ କରି ଭାଜିବା, ଯାହାଦ୍ୱାରା ମସଲା ଗୁଣ୍ଡର ଯେଉଁ କଞ୍ଚା ଅଂଶ ଯିବ ହରି। ଦେଖନ୍ତୁ, ଏହିପରି ଭାଜିଲା ପରେ ମସଲା ଗୁଣ୍ଡର କଲର୍ ଆମର ଚେଞ୍ଜ ହେଇ ଆସିଛି। ତାକୁ ପୁଣି ଆମେ କିଛି ସେକେଣ୍ଡ ପାଇଁ ଛାଡ଼ିଦେବା। ଏଇ ଷ୍ଟେଜ୍ରେ ହିଁ ଆମକୁ ଯେଉଁ ଆମେ ଆଗରୁ ବାଟିକି ରଖିଥିଲେ ପିଆଜ ଟମାଟର ପ୍ୟୁରିକୁ ଦେବା ଆଉ ତାକୁ ପୁଣି ଆମେ ମିଶାଇକି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। କିଛି ସମୟ ପରେ ଭାଜିବା। ଭାଜି ସାରିଲା ପରେ ଦେଖନ୍ତୁ, ମସଲାରୁ ଆମ ତେଲ ବାହାରି ଆସି। ତାପରେ ସେଥିରେ ଆମେ କିଛି କସ୍ତୁରୀ ମେଥି ଦେବା ଆଉ ଏପଟ ସେପଟ କରି ପୁଣି ଆମେ ଭାଜିବା। ଆପଣ ମସଲାକୁ ଯେତେ ସମୟ ଭାଜିବେ, ତରକାରୀର ଟେଷ୍ଟ ମଧ୍ୟ ସେହି ହିସାବରେ ଟେଷ୍ଟି ଆସିବ। ତାପରେ ଆମେ ଦେଖନ୍ତୁ, ମସଲା ଆମର କଷି ଆସିଲାଣି। ତାପରେ ଆମେ ସେଥିରେ ପାଣି ଦେଇଦେବା। ଆବଶ୍ୟକ ଅନୁଯାୟୀ ଆପଣ ଦେଖିକି ପରିବାକୁ ପାଣି ଦେବେ। ତାପରେ ଆମେ ପାଣି ଆଉ ମସଲାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମସଲା ପାଣି ଆମର ଫୁଟି ଆସିଲାଣି। ତାପରେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା ଆଉ ଘୋଡ଼ଣୀ ବନ୍ଦ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ମୁଁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ମସଲା ଆମର ଫୁଟିଗଲାଣି। ତାପରେ ଆମେ ସେଥିରେ ଯେଉଁ ଭାଜିକି ରଖିଥିଲେ ଫୁଲକୋବି ଆଉ ଆଳୁକୁ ଦେଇଦେବା ଆଉ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାକୁ ପୁଣି ଆମେ ଗୋଟେ ଘୋଡ଼ଣୀ ବନ୍ଦ କରିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିବା ପରେ ମୁଁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଦେଖନ୍ତୁ, ଗ୍ରେଭି ଆମର ମୋଟା ହେଇଗଲାଣି ଆଉ ଫୁଲକୋବି ଆଳୁ ଯେଉଁ ଅଳ୍ପ ସିଝିଥିଲା ସିଝିଗଲାଣି ମଧ୍ୟ। ତାପରେ ଆମେ ସେଥିରେ ଧନିଆ, ହରା ଧନିଆ ଦେଇଦେବା ଆଉ ମସଲା ଗୁଣ୍ଡ ଦେବା ଆଉ ତାକୁ ପୁଣି ଆମେ ଏପଟ ସେପଟ କରି ଘାଣ୍ଟିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫୁଲକୋବି କଷା ଆମର ରେଡ଼ି। ତାପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିବା ଆଉ ଗରମ ଗରମ ଖାଇବା। ଏହାକୁ ଆପଣ ଭାତ, ରୁଟି, ଯେକୌଣସି ପୁରୀରେ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଅଲ୍ ବଟନ୍କୁ ସବସ୍କ୍ରାଇବ୍ କରିବା ସମୟରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।